ଆଜି ଫୁଲବାଣୀରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଫୁଲବାଣୀ ଅନ୍ତର୍ଗତ ଲାହାପଡ଼ି ଗ୍ରାମରେ ଆଜି ହଠାତ୍ ନିଜ ଘର ଦୋକାନ ବନ୍ଦ କରି ସମ୍ମୁଖରେ ଠିଆ ହୋଇଥିବା ସତ୍ୟଭାମା ଦିଗାଲ ନାମକ ମହିଳାଙ୍କୁ ଏକ ବେପରୁଆ ଗାଡ଼ି ଧକ୍କା ଦେଇଥିଲା, ଯାହା ଫଳରେ ସତ୍ୟଭାମା ଦିଗାଲଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମହିଳାଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି 157 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହା ସହିତ ତାଙ୍କର ପିଲା ଦୁହିଁଙ୍କର ଲାଳନ ପାଳନ ସରକାର କରନ୍ତୁ ବୋଲି ଗ୍ରାମବାସୀମାନେ ସରକାରଙ୍କ ପାଖରେ ଦାବି କରିଥିଲେ, ଯାହାକୁ ନେଇ ଦୀର୍ଘ ସମୟ ଧରି ଯାତାୟାତ ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ସଦର ପୋଲିସ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ପୁଣି ଫୁଲବାଣୀ ତହସିଲଦାର ଆସି ପରିବାରକୁ କ୍ଷତିପୂରଣର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ରାସ୍ତାରୋକ ପ୍ରତ୍ୟାହୃତ କରିଥିଲେ। ଏହାପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ପୂର୍ଣ୍ଣ ଘଟଣା ହେଲା, ଖରାବେଳଟାରେ ସେ ତାଙ୍କ ଘର ଦୋକାନ ଖୋଲିକି ସେ ରାସ୍ତା ସାଇଡ଼ରେ ଛିଡ଼ା ହେଇଥିଲେ। ଆଉ ଦୋକାନ ବନ୍ଦ କରିକି ସେ ଘରକୁ ଯିବାକୁ ଯେତେବେଳେ ବାହାରିଥିଲେ, ସେହି ସମୟରେ ପଛପଟୁ ଗୋଟେ ଦ୍ରୁତ ଗତିରେ ଗାଡ଼ିଟି ଆସିକି ତାଙ୍କୁ ଧକ୍କା ଦେଇକି ଆଉ ସେଇ ଜାଗାରୁ ପ୍ରାୟ 70-80 ଫୁଟ ପର୍ଯ୍ୟନ୍ତ ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଗାଡ଼ିବାଲାଟି ସ୍ପଟ୍ ସେଇଠି ଛାଡ଼ି ଦେଇକି ଫେରାର ହେଇଯାଇଛି। ଗାଡ଼ିଟି ଛାଡ଼ି ଦେଇକି ଯାଇଛି ଆଉ ସେଇ ଜାଗାରେ ହିଁ ଆଉ ସେଇ ଲୋକଟିର ପ୍ରାଣ ଯାଇଅଛି। ସେ ହେଉଛି ମୋ ନିଜେ ମୋ ସାନ ଭାଇର ସ୍ତ୍ରୀ, ମୋ ଅତି ସମ୍ପର୍କିତ ମୋ ସାନ ଭାଇର ସ୍ତ୍ରୀ। ବର୍ତ୍ତମାନ ଆମେ କହିବାର କଥା ଯେ ଏଇ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଅଛି, ଅତୀତରେ ମଧ୍ୟ ଘଟିଅଛି, ସମସ୍ତ ରେକର୍ଡ଼ ସଦର ଥାନାରେ ମଧ୍ୟ ରହିଅଛି। ଆଉ ବର୍ତ୍ତମାନ ଯେଉଁ ଲୋକଟି ଚାଲି ଯାଇଅଛି, ତାର ଗୋଟେ 3-4 ମାସର ଛୁଆଟେ ଅଛି, ତା ପାଖରେ କେହି ନାହାନ୍ତି। ଆଉ ଗୋଟେ 6-7 ବର୍ଷର ଛୁଆଟେ ଅଛି। ତେଣୁ ତାଙ୍କ ନିମନ୍ତେ ହିଁ ଆମେ ଗାଁ ସାରା ସମସ୍ତେ ନିବେଦନ କରୁଛୁ, ତାଙ୍କର ଆଉ ଜରୁରୀକାଳୀନ କିଛି ତାଙ୍କ ପରିବାରକୁ ସହାୟତା ଭରଣ ପୋଷଣ ପାଇଁ ଦିଆଯାଉ ଏବଂ ଯେଉଁ ଗାଡ଼ି ଧକ୍କା କରିକି ଡ୍ରାଇଭର ଫେରାର ଅଛି, ସେଇ ଗାଡ଼ି ମାଲିକକୁ ଏଠାକୁ ଡକାଯାଉ ଏବଂ ପରିବାର ନିମନ୍ତେ କିଛି ସହାୟତା ଦିଅନ୍ତୁ। ଆଉ ଏଥିରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲାସ୍ତରୀୟ ଆଡ଼ମିନିଷ୍ଟ୍ରେସନ ମଧ୍ୟ ଆସିକି ଆମମାନଙ୍କୁ ସହାୟତା ଦିଅନ୍ତୁ ବୋଲି ଆମେ ନିବେଦନ କରୁଛୁ। କୌଣସି ପ୍ରକାର ଆମେ ବିଶୃଙ୍ଖଳା ସ୍ଥାନରେ କରିନାହୁଁ। ଯେଉଁ ଗାଡ଼ିଟି ଧକ୍କା କରିଛି, ସେଇ ଗାଡ଼ି ମଧ୍ୟ ସୁରକ୍ଷିତ ଭାବରେ ଆମେ ରଖିଅଛୁ। ଆଉ ଗାଁ ଲୋକମାନେ ଉତ୍ତ୍ୟକ୍ତ ହେଇକି ଗାଡ଼ି ପୋଡ଼ିବା ପାଇଁ, ଭଙ୍ଗାରୁଜା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆମେ ତାହା କରେଇ ଦେଇନାହୁଁ। ଲାଶ ମଧ୍ୟ ରାସ୍ତାରେ ପଡ଼ିଛି, ତା ହଜବେଣ୍ଡ ସେପଟେ ପଡ଼ିଅଛି ଅଚେତା ଅବସ୍ଥାରେ। ତେଣୁ ଦୟାକରି ସମସ୍ତେ ଆଉ ଏଇ ପରିବାର ନିମନ୍ତେ ଟିକେ କ୍ଷତିପୂରଣ ଆଉ ତାଙ୍କର ଦୁଇ ଛୁଆଙ୍କର ପଢ଼ାପଢ଼ି, ଆଗାମୀ ଭବିଷ୍ୟତ ପାଇଁ ସରକାରଙ୍କ ତରଫରୁ ଯାହା କିଛି ଆଉ ସାହାଯ୍ୟ ସହଯୋଗ ମିଳିବ, ସେଥି ନିମନ୍ତେ ଆପଣ ମଧ୍ୟ ସହଯୋଗ କରନ୍ତୁ। ଏହା ହିଁ ଆମର ଆଉ ନିବେଦନ ରହୁଅଛି, ଦାବି ରହିଅଛି ଦୁଇଟି ଛୁଆଙ୍କର ଭବିଷ୍ୟତରେ, କାରଣ ଏନ୍ଏଚ୍ରେ ହେଇଅଛି ଦୁର୍ଘଟଣାଟି। ତେଣୁ ଦୁଇଟି ଛୁଆ ପାଇଁ 20 ଲକ୍ଷ ଟଙ୍କାର ସହାୟତା ଦିଆଯାଉ ଏବଂ ଏହି ଗ୍ରାମରେ, ଏହି ଘାଟିରେ ତିନୋଟି ଜାଗାରେ ଆର୍ଟିଓଙ୍କ ତରଫରୁ ହୋମ୍ସ ତିଆରି କରାଯାଉ। ଏହା ହିଁ ଏବଂ ଛୁଆମାନଙ୍କର ଭବିଷ୍ୟତ ଆଉ ତାଙ୍କର ହଷ୍ଟେଲ ଥଇଥାନ କିମ୍ବା କୌଣସି ବିଷୟ ତାଙ୍କର ନିମନ୍ତେ ବ୍ୟବସ୍ଥା, ଏହା ହିଁ ଆମମାନଙ୍କର ଦାବି ରହିଛି। ରାସ୍ତାରୋକ ନୁହଁ, ରାସ୍ତାରୋକ ଆମେ କୌଣସି ପ୍ରକାର କରିନୁ। ରାସ୍ତାରେ ହେଇଅଛି, ରାସ୍ତାରେ ଗାଡ଼ି ଆଉ ରାସ୍ତା ମଝିରେ ହିଁ ଗାଡ଼ି ପଡ଼ିଅଛି, ଡେଡ଼୍ ବଡି ପଡ଼ିଅଛି। ଆମେ କୌଣସି ପ୍ରକାର ରାସ୍ତାରୋକ କରିକି ଲୋକ
ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।